ମା, ଆପଣଙ୍କ ନାଁ କୁହନ୍ତୁ ମା।
ରଞ୍ଜିତା ତଲ୍ଲମ। ମୁଁ ରମ୍ଭା, ଗଞ୍ଜାମରୁ ଆସିଛି। ମୋ ଘର ବଙ୍ଗଳା ସାହି ରମ୍ଭା। ମୁଁ ଆଜ୍ଞା, ଅନୁଭୂତି ତ ଅନେକ ପାଇଛି ପ୍ରଭୁଙ୍କର, ଅଶେଷ ଅଶେଷ ଅନୁଭୂତି।
କ'ଣ ଅନୁଭୂତି ଅଛି ମା?
ପ୍ରଭୁଙ୍କର ଅଶେଷ କୃପା ମୋ ଉପରେ। ମୁଁ ବଡ଼ ସିଂହାର ବେଶ ଯାଇ ଦେଖିନଥାଏ, ଜାଣିନଥାଏ ବଡ଼ ସିଂହାର ବେଶ କ'ଣ। ପ୍ରଭୁଙ୍କୁ କହୁଥାଏ, ପ୍ରଭୁ ମୋତେ ଟିକେ କେଉଁଦିନ ବଡ଼ ସିଂହାର ବେଶ ଦେଖେଇ ଦିଅ, କେଉଁଦିନ ବଡ଼ ସିଂହାର ବେଶ କ'ଣ ମୁଁ କେମିତି ଜାଣିବି ପ୍ରଭୁ। ଆଜ୍ଞା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ଆସିଥାଏ, ରାତି ମହାଦୀପ ଉଠି ଦେଖିବା ପାଇଁ ଆସିଥାଏ। ମହାଦୀପ ଦେଖିବି କହିକି ମନ୍ଦିର ବେଢ଼ାରେ ବସିଥିଲେ। ମହାଦୀପ ଉଠିଲେ ଆଜ୍ଞା 11:30 45 ହେବ, ମୁଁ ମନ୍ଦିର ଭିତରେ ବଡ଼ ସିଂହାର ବେଶ ହେବ ବୋଲି କହିଲେ। ମୁଁ ଦୌଡ଼ି ଗଲି ବଡ଼ ସିଂହ ଭିତରେ ବ୍ୟାରିକେଡ଼ ପାଖରେ ଠାକୁରଙ୍କୁ ଖାଲି ଦେଖୁଥାଏ, ବଡ଼ ସିଂହାର ବେଶ କେମିତି ହେବ, କି କ'ଣ ବଡ଼ ସିଂହାର ବେଶ। ଆଜ୍ଞା, ଏତେ ଅଶେଷ କୃପା, ମୁଁ ରାତି ସାଢ଼େ ମାନେ 45, 11:45ରୁ ସକାଳ ଭୋର ପୁରା 4:30 ପର୍ଯ୍ୟନ୍ତ ସେମିତି ଠିଆ ହେଇଥାଏ। ପୋଲିସ ଭାଇମାନେ ମୋତେ ଆସି କହିଲେ, ମା ଆହୁରି ତ ମନ ଭାଙ୍ଗୁନି, ଯାଉନାହାନ୍ତି। ମୁଁ ନାଇଁ ଆଜ୍ଞା, ମୁଁ ବଡ଼ ସିଂହାର ବେଶ ଦେଖିନି, ଦେଖିଲେ ଯିବି। ଆଜ୍ଞା, 4:30 ବେଳକୁ ସବୁ ସରିଲା, ଚନ୍ଦନ ଲାଗି ବେଶ, ବଡ଼ ସିଂହାର ବେଶ। ପ୍ରଭୁଙ୍କର ଏତେ ଅଶେଷ କୃପା, ଠିଆ ହେଇକି ସେମିତି ସାଢ଼େ ମାନେ 11ଟାରୁ କିମ୍ବା 11:45 ହେବ, ସେଠୁ ଯେ 4:30 ପର୍ଯ୍ୟନ୍ତ ଠିଆ ହେଇଥାଏ। ବଡ଼ ସିଂହାର ବେଶ ସରିଲା, ଚନ୍ଦନ ଲାଗି ବେଶ ସରିଲା। ଆଜ୍ଞାଙ୍କ ପ୍ରଭୁଙ୍କର ଏତେ ଅଶେଷ କୃପା ହେଲା, ମୁଁ ସବୁ ଦର୍ଶନ କରି ପୁରା ଶାନ୍ତିରେ ଆଜ୍ଞା ମନ ଭରିକି ଆସିଲି। ସେଇଟା ହିଁ ମୋର ବଡ଼ ଅନୁଭୂତି, ବଡ଼ ଭାଗ୍ୟ ଆଜ୍ଞା। ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଜଗନ୍ନାଥ ମୋର ଅଶେଷ ଅଶେଷ କୃପା, ଅଶେଷ ଭକ୍ତି, ଭାବର ଠାକୁର, ଭକ୍ତ ଭାବକୁ ବାନ୍ଧିପାରେ ତାଙ୍କ ନାମ ଭାବଗ୍ରାହୀ, ଅନ୍ତର କଥା ଜାଣିପାରନ୍ତି ତାଙ୍କ ନାମ ଅନ୍ତର୍ଯାମୀ, ଦୁଃଖକୁ ନାଶନ କରନ୍ତି ତାଙ୍କ ନାମ ଦୁଃଖ ନାଶନ ପ୍ରଭୁ।
ଆଜି ଦର୍ଶନ କରିକିରି ମା ଆସିଲେ ନା ଯାଉଛନ୍ତି?
ନାଇଁ ଆଜ୍ଞା, ଦର୍ଶନ ମଙ୍ଗଳା ଦର୍ଶନ କରିକି ଆସିଲେ ଆଜ୍ଞା। ଅଶେଷ କୃପା, ଏତେ ସୁନ୍ଦର ଦର୍ଶନ, ଠେଲା ପେଲାରେ ବି ପ୍ରଭୁଙ୍କ ଅନୁଭୂତି ଦର୍ଶନ ପାଇଲେ। ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ କାଲିଠୁ ଆସିଲିନି, ଦର୍ଶନ କରିନି, କେମିତି ତୁମ ଦର୍ଶନ ପାଇବି, କେମିତି ତୁମକୁ ଟିକେ ଦେଖି। ମୁଁ ଏଇଟା ଦର୍ଶନ ସବୁ କିଛି ଭୁଲିଗଲି ଆଜ୍ଞା। କିଛି କହିବା ପାଇଁ ଆସିଲି, କିଛି କହିପାରିଲିନି। ମୁଁ କିଛି ମାଗୁନି ପ୍ରଭୁଙ୍କୁ, ଖାଲି ମାଗୁଛି ପ୍ରଭୁ ମୋତେ ସବୁବେଳେ ଏଇ କୃପା, ଏଇ ଦୃଷ୍ଟି ରଖିଥାଅ, ଏମିତି ମୋତେ ଟିକେ କିଛି ଆଣୁଥାଅ, ତୁମ ଦର୍ଶନ ପାଇ ଶାନ୍ତି ହେଇଯିବି।
ତାଙ୍କୁ ଦେଖିଦେଲେ ଆଉ କିଛି କହି ହୁଏନି, ତାଙ୍କୁ ଦେଖିଦେଲେ ଆଉ କିଛି ମାଗି ହୁଏନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ମୋ ଜୀବନ। ସକାଳେ ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି ଆଜ୍ଞା, ପତାକା ଲାଗି। ମୁଁ ଇଆଡ଼େ ରୋଷେଇ, ଯେହେତୁ କର୍ମମୟ ଜୀବନ, ରୋଷେଇ କରୁଥାଏ, ପ୍ରଭୁଙ୍କର କାନରେ ବାଜୁଥାଏ ଆଜ୍ଞା। ମୁଁ ଲାଷ୍ଟ କିଛି ପାରିବାନି, ଗୋଟେ ମୋବାଇଲ, ବଡ଼ ମୋବାଇଲ ଆଣିଲି, ୟୁଟ୍ୟୁବରେ ସବୁବେଳେ ମୁଁ ରୋଷେଇ କରି ରଖିଦିଏ, ରୋଷେଇ କରୁଥାଏ, ପ୍ରଭୁଙ୍କୁ ଦେଖୁଥାଏ। ଟିଭି ଲାଗିଥାଏ କିନ୍ତୁ ରୋଷେଇ ମୋବାଇଲରେ ରଖି ମଧ୍ୟ ଦେଖୁଥାଏ। ଏତେ ଅଶେଷ କୃପା ଜଗନ୍ନାଥଙ୍କୁ ସାରା ଜୀବନ ମୁଁ କେବେ ଛାଡ଼ି ପାରିବିନି। ସେ ହିଁ ମୋ ଠାକୁର, ସେ ହିଁ ମୋର ଭାବ, ସେ ହିଁ ମୋର ଭକ୍ତି, ଭାବର ଠାକୁର, ଭକ୍ତି ଠାକୁର। ଏହା ହିଁ ମୋର ଅନୁଭୂତି ପ୍ରଭୁଙ୍କ ପ୍ରତି। ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି, ଆକୁ ନିତ୍ୟ ପାଠ କରିବେ ମା। ଜୟ ଜଗନ୍ନାଥ।